ଏବେ ଯେଉଁ ଏକ୍ଜାମ ହେଉଛି, ସେ ଡାଇରେକ୍ଟ କ୍ୱେଶ୍ଚନ ପଚାରୁଛି। ଆଗରୁ କେମିତି ଏକ୍ଜାମ କ୍ୱେଶ୍ଚନ ପଚାରୁଥିଲା ନା, ଗୋଟେ ଇକ୍ୱେସନ ଦେଇଦେଉଥିଲା, କହୁଥିଲା ଏହାକୁ ସମାଧାନ କର। କିନ୍ତୁ ଏବେ ଯେଉଁ କ୍ୱେଶ୍ଚନ ପଚାରୁଛି, ଟିକେ ଡିଫରେଣ୍ଟ ୱେରେ ପଚାରୁଛୁ। ସେ ଡାଇରେକ୍ଟ ଦେଇଦେଉଛି ପୂର୍ଣ୍ଣ ବର୍ଗ ମାଧ୍ୟମ, ପୂର୍ଣ୍ଣ ବର୍ଗ ପ୍ରଣାଳୀରେ ବା ପୂର୍ଣ୍ଣ ବର୍ଗ ମାଧ୍ୟମରେ ବା ଆଚାର୍ଯ୍ୟ ହରିହରଙ୍କ ପ୍ରଣାଳୀରେ ସମାଧାନ କରିବା ପାଇଁ କହୁଛୁ। ତ ସ୍ପେସିଫିକ୍ ସେ କହିଦେଉଛି କି ଏଇ ପ୍ରୋସେସ୍ ଦ୍ୱାରା ଏଇ ତୁମେ ସମୀକରଣଟିକୁ ସମାଧାନ କର ବୋଲି। ତ ଆମକୁ ଗୋଟିଏ ଫର୍ମ ଆମର ପ୍ରୋସେସ୍ ଶିଖିଲେ ହେବନି, ତ ଆମକୁ ତିନୋଟି ଯାକ ପ୍ରୋସେସ୍ ସିମିଲାର ଶିଖିବାକୁ ପଡ଼ିବ। ତ ସେଇଥିପାଇଁ ପିଲାମାନେ, ଆଜିକାର ଭିଡ଼ିଓ ହେଉଛି କ'ଣ? ପୂର୍ଣ୍ଣ ବର୍ଗ ପ୍ରଣାଳୀରେ ପରିଣତ କରି ଗୋଟେ ଦ୍ୱିଘାତୀ ସମୀକରଣ କେମିତିକା ସମାଧାନ କରିବା। ତ ଗୋଟେ ଆମେ କ୍ୱେଶ୍ଚନ୍ କରିବା, ଦୁଇଟା ପାଖାପାଖି କ୍ୱେଶ୍ଚନ୍ କରିବା, ତାପରେ ଯାଇକି ଆମେ ଜାଣିବା କେମିତିକା ହେଉଛି। ଠିକ୍ ଅଛି ନା? ଆଗେ କ୍ୱେଶ୍ଚନ୍ କରି କରି ଯିବା। ଓକେ, ଦେଖନ୍ତୁ ପିଲାମାନେ, ଫାଷ୍ଟ କହିଛି ଏଇଠି ଦେଖ, କହୁଛି ପୂର୍ଣ୍ଣ ବର୍ଗରେ ପରିଣତ କରି 6x² + 11x + 3 = 0 ସମୀକରଣଟି ସମାଧାନ।